ଇତିହାସ ରଚିବ ଇସ୍ରୋ। ଆଜି ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ହେବ ପ୍ରୋବା-୩ ସାଟେଲାଇଟ୍। ଭାରତର ସବୁଠୁ ଭରସାଯୋଗ୍ୟ PSLV C-59 rocket ଯୋଗେ ଏହି ସାଟେଲାଇଟ୍କୁ ଲଞ୍ଚ କରାଯିବ। ପ୍ରୋବା-୩ ହେଉଛି ୟୁରୋପୀୟ ସ୍ପେସ୍ ଏଜେନ୍ସିର ଏକ ମିଶନ। ପ୍ରୋବା-୩ ମିଶନ ସୂର୍ଯ୍ୟଙ୍କ କରୋନା ଅଧ୍ୟୟନ କରିବ। ESA ମୁତାବକ ଏହି ମିଶନ ସୂର୍ଯ୍ୟଙ୍କ ବାୟୁମଣ୍ଡଳର ବାହ୍ୟ ଏବଂ ଉତ୍ତପ୍ତ ସ୍ତରକୁ ଅଧ୍ୟୟନ କରିବ। ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଦୁଇ ପ୍ରକାରର କରୋନା ରହିଛି, ଯଥା ହାଇ କରୋନା ଓ ଲୋ କରୋନା। ଅନେକ ସାଟେଲାଇଟ୍ ଏହାର ଅନୁଧ୍ୟାନ କରୁଛନ୍ତି, କିନ୍ତୁ ଉଭୟ ପରସ୍ତ ମଧ୍ୟରେ ଥିବା କଳା ଅଂଶର ଅଧ୍ୟୟନ କରିବ ପ୍ରୋବା-୩। ଏହି ମିଶନରେ ଇସ୍ରୋର ବାଣିଜ୍ୟିକ ଶାଖା ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ସହଯୋଗ କରୁଛି। ଇସ୍ରୋ ଏହା ପୂର୍ବରୁ ଦୁଇଟି ପ୍ରୋବା ମିଶନ ଲଞ୍ଚ କରିସାରିଛି। 2001ରେ ପ୍ରଥମ ପ୍ରୋବା-୧ ଲଞ୍ଚ କରାଯାଇଥିଲା। ଏହାପରେ 2009ରେ ଦ୍ୱିତୀୟ ପ୍ରୋବା-୨ ମିଶନ ଲଞ୍ଚ ହୋଇଥିଲା। ଉଭୟ ମିଶନରେ ଇସ୍ରୋକୁ ସଫଳତା ମଧ୍ୟ ମିଳିଛି। ଆଉ ଏହି ସଫଳତା ପରେ ଏବେ ଇସ୍ରୋ ପ୍ରୋବା-୩ ମିଶନ ଦୁଇଟି ମହାକାଶ ଯାନରୁ ଉତ୍କ୍ଷେପଣ କରିବ। ଆଜି 4ଟା 12ରେ ଏହା ଲଞ୍ଚ କରାଯିବ। ଲଞ୍ଚ ପରେ ଉଭୟ ସାଟେଲାଇଟ୍ ଅଲଗା ହୋଇଯିବେ। ପରେ ସୋଲାର କରୋନାଗ୍ରାଫ ଗଠନ ପାଇଁ ସେଗୁଡ଼ିକୁ ଏକ ସାଥିରେ ପୋଜିସନ କରାଯିବ। ଏହି ମିଶନ ହେଉଛି ଅନେକ ୟୁରୋପୀୟ ଦେଶର ଏକ ସହଭାଗିତା ପ୍ରକଳ୍ପ। ଏହି ଗ୍ରୁପରେ ସ୍ପେନ୍, ପୋଲାଣ୍ଡ, ବେଲଜିୟମ, ଇଟାଲୀ ଓ ସୁଇଜରଲ୍ୟାଣ୍ଡ ଅନ୍ତର୍ଭୁକ୍ତ। ମିଶନର ମୋଟ ମୂଲ୍ୟ ଆଖାପାଖି 200 ମିଲିୟନ ୟୁରୋ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।